आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।
ଗତ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ତାଙ୍କର ଦରମାକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଥିଲେ ଏବଂ ତାଙ୍କ ପଦାଙ୍କ ଅନୁସରଣ କରିଛନ୍ତି ବାଙ୍କୀ ଯୁବ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ଦେବୀ ରଞ୍ଜନ ତ୍ରିପାଠୀ ତାଙ୍କ ମାସକର ଦରମା ସିଏମ୍ ଫଣ୍ଡକୁ, ସିଏମ୍ ରିଲିଫ ଫଣ୍ଡକୁ ଦାନ କରିଥିବା ଯାହା ଖବର ମିଳିଛି ଏବଂ ଦେବୀ ରଞ୍ଜନ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ଏହା ଜଣାଇଛନ୍ତି ଯେ ସେ ତାଙ୍କର ଏକ ମାସର ଦରମାକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛନ୍ତି ଏବଂ ଦାନ ସୂତ୍ରରେ ଦେଇଛନ୍ତି। ଏଭଳି କାମ କରି ବାଙ୍କୀର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅନେକଙ୍କର ପ୍ରେରଣାର ଉତ୍ସ ପାଲଟିଥିବା ଯାହା ଜଣାପଡ଼ିଛି। ଆମେ ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଛୁ ତାଙ୍କର ଏଭଳି ବଦାନ୍ୟତା ପାଇଁ। ଆମେ ମଧ୍ୟ ଏ ସମୟରେ ତାଙ୍କୁ କହି ରଖିବା ପାଇଁ ଚାହୁଁଛୁ ଯେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ସେ ଅହରହ ଚେଷ୍ଟା ଜାରି ରଖିଛନ୍ତି ଏବଂ ଲୋକମାନଙ୍କର ମଙ୍ଗଳ ପାଇଁ ସେ ଯୁବ ବିଧାୟକ ହେବା ଦିନରୁ କାମ ଆରମ୍ଭ କରିଛନ୍ତି। ଦେବୀରଞ୍ଜନ ତ୍ରିପାଠୀ ଯିଏକି ନିଜର ଏକ ମାସର ଦରମାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଥିବା ଜଣାପଡ଼ିଛି। ସେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସେ ତାଙ୍କର ଏକ ମାସର ଦରମାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ଏଭଳି ବଦାନ୍ୟତା ପାଇଁ ଏବଂ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବୀରଞ୍ଜନ ତ୍ରିପାଠୀଙ୍କର ଏଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରାଯାଉଛି। ଆମେ ମଧ୍ୟ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଏଥିପାଇଁ ସାଧୁବାଦ ଜଣାଇବା ସହ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ। ବାଙ୍କୀର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ନିଜର ଏକ ମାସର ଦରମା ଦାନ କରିଥିବା ଖବର ଆସି ପହଞ୍ଚୁଛି। ଦେବୀରଞ୍ଜନଙ୍କର ଟ୍ୱିଟର ଆକାଉଣ୍ଟରୁ ଏହା ଜାଣିବାକୁ ମିଳୁଛି। ଦେବୀରଞ୍ଜନ ତ୍ରିପାଠୀ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, "Being inspired by the kind gesture of our beloved CM Shri Naveen Patnaik sir, I declare to donate my one month salary to the Chief Minister Relief Fund." ଏହା ସବୁଠାରୁ ବଡ଼ ଖବର ଯାହା ବାଙ୍କୀ ପାଇଁ ଆଜି ଆସି ପହଞ୍ଚୁଛି ଯେ ଦେବୀରଞ୍ଜନ ତ୍ରିପାଠୀ ତାଙ୍କର ଏକ ମାସର ଦରମା ସିଏମ୍ ଫଣ୍ଡକୁ ଦାନ କରିଛନ୍ତି। ଏଭଳି ବଦାନ୍ୟତା ଦେଖାଇଛନ୍ତି ବାଙ୍କୀ ବିଧାୟକ। ବାଙ୍କୀରୁ ପ୍ରତାପ ନାୟକ ରିପୋର୍ଟ।